କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଳକ୍ ଅନ୍ତର୍ଗତ ବଟିରା ଗ୍ରାମରେ 40 ଫୁଟରେ ଘାଇ ସୃଷ୍ଟି ହୋଇଛି। ଏଣୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଖବର।
ହଁ ଜବାହର ବାବୁ, ନମସ୍କାର। ଆପଣ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ଅନ୍ତର୍ଗତ ବଟିରା ଗ୍ରାମ ପଞ୍ଚାୟତରେ ଆପଣ ଉପସ୍ଥିତ ରହିଛନ୍ତି। ସେଠିକାର ଦେଖାଦେଉଛି 40 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାର ନାହିଁ ନଥିବା ଅସୁବିଧା କଣ କହିବେ?
ଭାଇ,
ସେଠିକାର ପରିସ୍ଥିତି କଣ ହେଇଛି, ଘଟଣା କଣ, ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପହଞ୍ଚିଛି ନା ନାହିଁ, କଣ ବର୍ତ୍ତମାନ?
ସେଠି ଆମେ ପହଞ୍ଚିବା ଟାଇମରେ 40 ଫୁଟର ଘାଇ ଅଲରେଡି ହେଇଥିଲା, ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେଟା ଟୋଟାଲି ଘାଇ ହେଇଯାଇଛି। ପାଣି ବର୍ତ୍ତମାନ ଗାଁ ଭିତରକୁ ପଶି ଚାଲିଛି। ଆଉ ପ୍ରଶାସନ କହିବାକୁ ଗଲେ ପ୍ରଶାସନ ବି ପହଞ୍ଚିଥିଲେ ସେ ଜାଗାରେ। ପହଞ୍ଚିକି ସେମାନେ ଯାହା ଫାଷ୍ଟ ଷ୍ଟେପରେ ନବା କଥା ବହ୍ଲା ପୋତି, ବାଉଁଶ ପୋତି, ଆମର ବାଲି ବସ୍ତା ପକେଇ ଚାଲିଥିଲେ, କିନ୍ତୁ ସେଇଟାକୁ ରଖିଲାନି। ଏବେ ଅଲରେଡି 40 ଫୁଟର ଗୋଟେ ଘାଇ ସୃଷ୍ଟି ହେଇଯାଇଛି। ସେ ଜାଗାରେ ପାଣି ଅଲରେଡି ଚାଲିଛି କଣ୍ଟିନ୍ୟୁଅସଲି। ଲୋକମାନେ କହିବାକୁ ଗଲେ ଲୋକମାନେ ପୁରା ଗାଁ ଭିତରେ ସେ ଯୋଉ ଘାଇଟା
ଆଚ୍ଛା, ଆମ କହିବା କଥା ଯେ ସେ ଜଳବନ୍ଦୀ ଘେର ଭିତରେ କିଛି ଗ୍ରାମବାସୀ ମାନେ ବର୍ତ୍ତମାନ ଅଛନ୍ତି କି, ଫସି ରହିଛନ୍ତି କି ନା ସେଠୁ ନା ସ୍ଥାନୀୟ ପ୍ରଶାସନ ତାଙ୍କୁ ଉଦ୍ଧାର କରି ଏବଂ ସ୍ଥାନାନ୍ତରିତ କରି ବନ୍ୟାଞ୍ଚଳ ବା ବନ୍ୟା ଆଶ୍ରିତ ଆଶ୍ରୟସ୍ଥଳୀରେ ରଖାଯାଇଛି ନା ରଖାଯାଇଛି?
ଆଜ୍ଞା, ବନ୍ୟା ଆଶ୍ରୟସ୍ଥଳୀକୁ ଅଲରେଡି ସେମାନେ ପଠେଇ ଦେଇଥିଲେ। ବାକି ଯୋଉମାନେ ରହିଯାଇଛନ୍ତି, ଫାୟାର ବାଲା ଅଛନ୍ତି ଏଠି, ଆକ୍ଟିଭ ଅଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯିଏ ଯୋଉଠି ବି ରହିଯାଇଛନ୍ତି ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ ସେ ବ୍ୟବସ୍ଥାରେ ସେମାନେ ଅଛନ୍ତି। ପ୍ରଶାସନର ଫୁଲ ସହଯୋଗ ଚାଲିଛି ଏଠି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜବାହରଲାଲ ଓଝାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।